ବରଗଡ଼ରେ ଦେଶୀ ପିସ୍ତଲ କାରବାର ଖବର ପାଇ ବରଗଡ଼ ଟାଉନ ଥାନା ପୋଲିସ ସ୍ଥାନୀୟ ଜିରା ବ୍ରିଜ୍ ପାଖରେ ଅତର୍କିତ ଭାବେ ଚଢ଼ାଉ କରି ୫ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ବରପାଲିର ରାଜଦୀପ ଚୌଧୁରୀ, ସୋହେଲାର ବେଦବ୍ୟାସ ପ୍ରଧାନ ଓ ରାଜେଶ ଚୌଧୁରୀ, ବରଗଡ଼ ଖଦାପାଲିର ସୁଧାଂଶୁ ମୁଗୁରି, ଭିଡ଼େନ ସଂକ୍ରୀଡ଼ାର ପ୍ରମୋଦ ତାଣ୍ଡିଆ ବୋଲି ସୂଚନା ଦେଇଛି ବରଗଡ଼ ପୋଲିସ। ଗିରଫ ଯୁବକମାନଙ୍କଠାରୁ ୫ଟି ଦେଶୀ ପିସ୍ତଲ, 34ଟି ଜୀବନ୍ତ ଗୁଳି, ୭ଟି ମୋବାଇଲ, ୩ଟି ମୋଟରସାଇକେଲ, ଚାଖୁ ଆଦି ଜବତ କରାଯାଇଛି। ଗିରଫ ରାଜଦୀପ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ସେ ବିହାର ଅଞ୍ଚଳରୁ ଦେଶୀ ପିସ୍ତଲ ଆଣି ଏଠାରେ କାରବାର କରୁଥିବା ବରଗଡ଼ ଏସ୍ପି ପ୍ରହ୍ଲାଦ ସହାଇ ମୀନା ସୂଚନା ଦେଇଛନ୍ତି। ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ୟାଙ୍କ ପାଖରୁ ଆମର ୫ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, ୭ଟା ଆଣ୍ଡ୍ରଏଡ଼୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲରେ କାମ ଲାଗୁଛି, ୩ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, ୨ଟା ନାଇଫ୍ ଆଉ ବି ଆଇରନ୍ ରୋଡ଼, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଅଛି କି?
ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ।